ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସି କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲିଚୁ ଜୁସ୍, ଯାହାକି ବହୁତ କମ୍ ଟାଇମ୍ରେ ବନିଯିବ। ଏହାକୁ ଆପଣ ନିଶ୍ଚିତ ଘରେ ବନାନ୍ତୁ, କାହିଁକିନା ଏଥିରେ କାର୍ବୋହାଇଡ୍ରେଟ୍, ଭିଟାମିନ୍ ଏ, ବି, ସି ଅଛି ଆଉ ଏଥିରେ ମଧ୍ୟ କ୍ୟାଲସିୟମ୍, ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମ୍ ଅଛି। ଏହାକୁ ଆପଣ ଡାଏଟ୍ ଚାର୍ଟରେ ନେଇପାରିବେ କିମ୍ବା କୌଣସି ଫାଷ୍ଟିଂ ବ୍ରତ ସମୟରେ ଏହାକୁ ଆପଣ ପିଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଲିଚୁ ଜୁସ୍। ଲିଚୁ ଜୁସ୍ ବନେଇବା ପାଇଁ ଏଠି ମୁଁ ନେଇଛି କିଛି ଲିଚୁ, 2 ଚାମଚ ଚିନି, ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ, ଗୋଟେ ଲେମ୍ବୁ ଆଉ ଗୋଟେ ପିଞ୍ଚ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଲିଚୁ ଜୁସ୍। ଲିଚୁକୁ ଆମେ ପ୍ରଥମେ ଭଲ ଭାବରେ ତା'ର ଚୋପା ଆଉ ମଞ୍ଜିକୁ କାଢ଼ି ନେବା, ସେଥିରେ ପଲ୍ପ ବାହାର କରିନେବା। ଏହାକୁ ଆପଣ ହାତରେ ବାହାର କରିପାରିବେ, ନହେଲେ ଛୁରୀ ସାହାଯ୍ୟରେ ଏମିତି ବାହାର କରିନେବେ। ଲିଚୁ ଏଠି ମୁଁ 2 ଗ୍ଲାସ୍ ଲିଚୁ ଜୁସ୍ ବନେଇବାକୁ ନେଉଛି, ତେଣୁକରି ଆପଣଙ୍କ ଅନୁସାରେ ଆପଣ ଯେତେ ଗ୍ଲାସ୍ ବନେଇବେ ସେତେ ଅଧିକ ଲିଚୁ ନେଇପାରିବେ। ଏହିଭଳି ଭାବରେ ଆମେ ଲିଚୁରୁ ସବୁ ମଞ୍ଜି ଆଉ ଚୋପାକୁ ଅଲଗା କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଲିଚୁକୁ ଏମିତି ମଞ୍ଜି ଆଉ ଚୋପା କାଢ଼ି ନେଇଛି। ତାପରେ ଆମେ ଜୁସ୍ ବନେଇବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଲିଚୁ ଆଡ଼୍ କରିନେବା ଆଉ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେବା, ଚିନି ଆଡ଼୍ କରିନେବା ଆଉ ଲେମ୍ବୁ କାଟିକି ଏମିତି ତା'ର ରସ ନେଇଯିବା। ତାପରେ ପାଣି ଏଠି ମୁଁ 1.5 ଗ୍ଲାସ୍ ଆଡ଼୍ କରିଛି। ଆପଣଙ୍କ ହିସାବରେ ଆପଣ ମୋଟା ଆଉ ପତଳା କରିପାରିବେ। ଆଡ଼୍ କରି ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ପୁରା ଫ୍ରାଏ ଫାଇନ୍ ଚିକଣ କରିକି ପୁରା ପେଷ୍ଟ କରିନେଇଛି। ଏବେ ତାକୁ ଗୋଟେ ଚା ଛଣା ସାହାଯ୍ୟରେ ଗୋଟେ ଜାର୍କୁ ଏମିତି ଛାଣି ନେବା। ଆପଣଙ୍କର ଯଦି ଏମିତି ଛାଣି ହେଉନି, ତାହେଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ବୁଲେଇ ବୁଲେଇ ତାକୁ ଛାଣିବେ, ଛାଣି ହେଇଯିବ। ଦେଖନ୍ତୁ, ତାପରେ ଆମର ଏଠି ରେଡ଼ି ହେଇଯାଇଛି। ଆମେ ସର୍ଭିଂ ଗ୍ଲାସ୍କୁ ଏବେ ସର୍ଭ କରିନେବା। ଏମିତି ଟିକେ ଲିଚୁ ଆଉ ଲେମ୍ବୁ ଦେଇ ଟିକେ ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଲିଚି ଜୁସ୍। ଏହାକୁ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ରହୁଛି, ଧନ୍ୟବାଦ।